ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ନବୋଦୟ ବିଦ୍ୟାଳୟ ପରୀକ୍ଷା 2025ରେ ଯେଉଁମାନେ ଦେଇଛନ୍ତି, ତାଙ୍କର ଆମ ରେଜଲ୍ଟ ଅଲରେଡ଼ି ଆସିସାରିଛି। ରେଜଲ୍ଟ ଆମେ କିପରି ଦେଖିବା ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆମେ ଏଇ ଭିଡ଼ିଓ ଡିସ୍କସନ୍ କରିବା ଆମର କେଉଁ ପିଲାଙ୍କର ସିଲେକ୍ସନ୍ ହେଇଛି କିମ୍ବା ନାହିଁ, ସେ ଲିଷ୍ଟ ମଧ୍ୟ ଆମେ ଦେଖିବା। କେମିତି ସିଲେକ୍ସନ୍ ପ୍ରୋସେସ୍ ରହିଛି, ସେ ଲିଷ୍ଟ ମଧ୍ୟ ଦେଖିବା। ତା ସହିତ କାହାର ସିଲେକ୍ସନ୍ ହେଲା କିମ୍ବା ନାହିଁ, କେମିତି ଜାଣିବା, ଡିଟେଲ୍ସ, ପୁରା ଫୁଲ୍ ଡିଟେଲ୍ସ ଆମେ ଆଜି ଭିଡ଼ିଓରେ ଦେଖିବା। କେହି ବି ଭିଡ଼ିଓଟି ସ୍କିପ୍ କରିବେନି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବ, ଯାହାଫଳରେ ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଫାଷ୍ଟ ଅଫ୍ କହି ରଖୁଛି, ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହେଇଛି, ବହୁତ ସାରା ଅଭିନନ୍ଦନ, ଶୁଭେଚ୍ଛା। ତା ସହିତ ଆମେ ଦେଖିବା, ଆମର ଯେଉଁ ପିଲାମାନଙ୍କ ସିଲେକ୍ସନ୍ ହେଇଗଲା, ତାପରେ ନେକ୍ସଟ ପ୍ରୋସେସ୍ କ'ଣ ରହିବ? ଦେଖ, ନେକ୍ସଟ ପ୍ରୋସେସ୍ ଆମର ଡକୁମେଣ୍ଟ ଭେରିଫିକେସନ୍ ରହିବ ନା ଆମର କ'ଣ ଯେଉଁ ବାର୍ଥ ସାର୍ଟିଫିକେଟ୍ ରହିବ, ରେସିଡେଣ୍ଟ ପ୍ରୁଫ୍ ରହିବ, ତା ସହିତ ଆମର ରହିବ ରେସିଡେଣ୍ଟ ପ୍ରୁଫ୍ ଯେକୌଣସି ରହିବ ଗୋଟେ, caste certificate, previous class marksheet ରହିବ, PW certificate ବା କ୍ୟାଣ୍ଡିଡେଟ୍ ମାନଙ୍କର ରହିଲା ଯେଉଁ ସାର୍ଟିଫିକେଟ୍, ସେମାନଙ୍କ ପାଇଁ ସେଇଟା ରହିବ ଇମ୍ପୋର୍ଟାଣ୍ଟ। ତାପରେ ଆମର ଯେଉଁ ରହିଲା ମେଡ଼ିକାଲ ଏକ୍ଜାମିନେସନ୍, ମେଡ଼ିକାଲ ଟେଷ୍ଟ ମଧ୍ୟ ସବୁ ରହିବ, ଫିଟନେସ୍ ଟେଷ୍ଟ, ସେଇଟା ମଧ୍ୟ ଆମ ଡକୁମେଣ୍ଟରେ ଆଡ଼୍ ହେବ ବା ଆଡ଼ମିସନ୍ ଯେଉଁ ଉପରେ ଏସବୁ ଆମର ପ୍ରୋସେସ୍ ରହିଛି। ଜାଣିପାରିଲ ଡିଟେଲ୍ସ? ଫାଇନାଲ୍ ଆଡ଼ମିସନ୍ ହେବ। ଆଡ଼ମିସନ୍ ଦେଖ, ଆଡ଼ମିସନ୍ ଯଦି ଆମ ଡକୁମେଣ୍ଟ ଭେରିଫିକେସନ୍, ମେଡ଼ିକାଲ ଟେଷ୍ଟ ହେଲା ସକ୍ସେସଫୁଲ୍ କମ୍ପ୍ଲିଟ୍, ତାପରେ ନେକ୍ସଟ କ'ଣ ହେବ? ଆମର ଯେଉଁ ଆଡ଼ମିସନ୍ ପ୍ରୋସେସ୍ ରହିଲା, ଆମର ଯେଉଁ ମାର୍କ ରୁହ ଦେଖ, ତାପରେ ଏଇଟା ସବୁ ଆମ ଟୋଟାଲ୍ ମାର୍କ ହେଉଛି 100, ଡିରେକ୍ସନ୍ ମାନେ 2 ଘଣ୍ଟା ଟାଇମ୍, ଟୋଟାଲ୍ କୋଶ୍ଚିନ୍ 80ଟା, 80ଟା କୋଶ୍ଚିନ୍ କୁ 100 ମାର୍କ। ଆମର subject cover mental ability, mathematics, language test, ଏସବୁ ଆମର ଏକ୍ଜାମ୍ ଡିଟେଲ୍ସ ତୁମେ ଜାଣିଛ। କିପରି ଚେକ୍ କରିବା? ଦେଖ, ସର୍ବପ୍ରଥମେ ଗୁଗଲକୁ ଯିବା, JNV ମାରିବା। କ'ଣ? JNV search କରିବା। ସର୍ଚ୍ଚ କରିସାରିଲା ପରେ ଆମର ଏମିତି ନବୋଦୟ ଆସିବ। ଏ ନବୋଦୟ ଉପରେ କ୍ଲିକ୍ କରିବା। ଦେଖ, ଏମିତି ଗୋଟେ ଇଣ୍ଟରଫେସ୍ ପଳେଇ ଆସିଲା। ତାହେଲେ ଦେଖ, ଏଇଠି ଆମର click here check the result class VI JNVST summer round ଯେଉଁ 2025, ଏଇଟା ଯେଉଁଟା ଲେଖା ହେଲା ନା, ତାକୁ କ୍ଲିକ୍ କରିବ। ଦେଖ, ଏମିତି ପଳେଇ ଆସିଲା। ଏଇଠି ତୁମର ରୋଲ୍ ନମ୍ବର ଦେବ, enter your date of birth ଦେବ, ତୁମ ଜନ୍ମ ତାରିଖ ଦେବ। ବୁଝିପାରିଲ? ରୋଲ୍ ନମ୍ବରଟା କରେକ୍ଟ ଠିକ୍ ଭାବରେ ଦେବ ଆଉ ଡେଟ୍ ଅଫ୍ ବାର୍ଥ ତୁମର ଦେବ। ଦେଖ, ମନ୍ଥ ଦେବ, ଇୟର୍ ଦେବ, ଡେ ଦେବ। ଜାଣିପାରିଲ ଡିଟେଲ୍ସ? କିପରି ଚେକ୍ କରିବ? ରୋଲ୍ ନମ୍ବର ଦେବ, ଡେଟ୍ ଅଫ୍ ବାର୍ଥ ଦେବ ତୁମର। ଏଠି କ୍ଲିକ୍ ରେଜଲ୍ଟ ଆ ଉପରେ କ୍ଲିକ୍ କରିବ, ତାପରେ ତୁମେ ଜାଣିପାରିବ। ଦେଖ, କ୍ଲିକ୍ କରିସାରିଲା ପରେ ବିଭିନ୍ନ ପିଲାଙ୍କର ସବୁ ଅଲଗା ଅଲଗା ଦେଖିବ। ସେଇଟା କେମିତି ଜାଣିବ? ଦେଖ, ଯେତେବେଳେ ତୁମେ, ମୁଁ ଦେଉନି ନା କାହା ପିଲା, କେଉଁ ପିଲା ରୋଲ୍ ନମ୍ବର ବା ଡେଟ୍ ଅଫ୍ ବାର୍ଥ ଦେଇନି, ମୁଁ ଗୋଟେ କହୁଛି। ଦେଖ, ଚେକ୍ ରେଜଲ୍ଟ ଯେତେବେଳେ ମାରିବ, ତାପରେ ଗୋଟେ ପେଜ୍ ଯେଉଁ ଆସିବ, ସେଇଠି ତଳେ ଦେଖିବ ଲେଖା ହେଇଥିବ କଂଗ୍ରାଚୁଲେସନ୍। ଏଠି ଯଦି କଂଗ୍ରାଚୁଲେସନ୍ ଲେଖା ହେଇଥିବ, ଏଠି କଂଗ୍ରାଚୁଲେସନ୍ ଯଦି ଲେଖା ହେଇଥିବ ଗ୍ରୀନ୍ କଲର୍ରେ, ତାହେଲେ ତୁମେ ସିଲେକ୍ଟ ହେଇଛ। ବୁଝିପାରିଲ? ଯେତେବେଳେ ତୁମେ ସମସ୍ତେ ନିଜ ନିଜର ଚେକ୍ କରିପାରିବ କିଏ ସିଲେକ୍ଟ ହେଇଛ କିମ୍ବା ନାହିଁ। ଯେତେବେଳେ ତୁମେ ରେଜଲ୍ଟ ଉପରେ କ୍ଲିକ୍ କରୁଛ, ସେତେବେଳେ ତୁମର ଏଇଠି କଂଗ୍ରାଚୁଲେସନ୍ ଗ୍ରୀନ୍ କଲର୍ରେ ଦେଇଥିବ, ତାହେଲେ ତୁମେ ସିଲେକ୍ଟ ହେଇଛ, ତୁମ ମେରିଟ୍ ଲିଷ୍ଟରେ ତୁମ ନାଁ ଆସିବ। ବୁଝିପାରିଲ? ଫାଷ୍ଟ ଅଫ୍ ଅଲ୍ ଯେଉଁମାନେ ସିଲେକ୍ଟ ହେଇଛ, ସେମାନଙ୍କ ପାଇଁ ଭିଡ଼ିଓଟି ରହିଲା ଇମ୍ପୋର୍ଟାଣ୍ଟ। ତାପରେ ଦେଖ, ଯେଉଁମାନେ ସିଲେକ୍ଟ ହେଇନ, ତାଙ୍କର କ'ଣ ଆସିବ? ଏଠି ରେଡ଼୍ କଲର୍ ଦେଇଦେବ, କ'ଣ "Sorry, you are not selected" ବା କ'ଣ ଲେଖିବ, ସରି, କିନ୍ତୁ ସରି not selected ବା ଲେଖିବ। ବୁଝିପାରିଲ? କିନ୍ତୁ ଯଦି ତୁମେ ସିଲେକ୍ସନ୍ ହେଇଛ, ଗ୍ରୀନ୍ କଲର୍ରେ ଦେବ, ମୋର କଂଗ୍ରାଚୁଲେସନ୍ ଦେବ। ବୁଝିପାରିଲ ସିଲେକ୍ସନ୍ କେମିତି ହେବ? ସମସ୍ତେ ନିଜ ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇକି ତୁମେ ନିଜେ ଚେକ୍ କରିପାରିବ। ବୁଝିପାରିଲ? ଅଫିସିଆଲ୍ ୱେବସାଇଟ୍କି ଯାଇକି ତୁମର ରୋଲ୍ ନମ୍ବର, ତାପରେ ଡେଟ୍ ଅଫ୍ ବାର୍ଥ ଦେଇକି ତୁମେ କ୍ଲିକ୍ ରେଜଲ୍ଟ ଉପରେ ଯେତେବେଳେ କ୍ଲିକ୍ କରିବ, ନିଜର ରେଜଲ୍ଟ ବା ମେରିଟ୍ ଲିଷ୍ଟ ଆସିଛି କି ନାହିଁ, ସେ ଡିଟେଲ୍ସ ଜାଣିବ। ଓକେ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବ।